ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଫ୍ୟାମିଲି ପେନସନରେ ସରକାର କଲେ ବଡ଼ ପରିବର୍ତ୍ତନ। ଯଦି ଆପଣ ଜଣେ ସରକାରୀ କର୍ମଚାରୀଙ୍କ ପିତାମାତା ଏବଂ ତାଙ୍କ ମୃତ୍ୟୁ ପରେ ପରିବାର ପେନସନ ପାଉଛନ୍ତି, ତେବେ ସରକାରଙ୍କ ନୂତନ ନିୟମ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ପରିବାର ପେନସନ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେଠାରୁ ପରିବାରର 75% ପାଇବା ଜାରି ରଖିବା ପାଇଁ ଉଭୟ ପିତାମାତାଙ୍କୁ ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଏବଂ ପେନସନ ବିଭାଗ କହିଛନ୍ତି ଯେ ଯଦି ଜଣେ ସରକାରୀ କର୍ମଚାରୀ ଅବିବାହିତା କିମ୍ବା ବିଧବା ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପିତାମାତା କୌଣସି ଆୟର ସର୍ତ୍ତ ବିନା ପରିବାର ପେନସନ ପାଇପାରିବେ। ଯଦି ଉଭୟ ପିତାମାତା ଜୀବିତ ଅଛନ୍ତି, ତେବେ ସେମାନେ ସେମାନଙ୍କ ଶେଷ ଦରମାର 75% ପେନସନ ପାଇପାରିବେ। ଯଦି କେବଳ ଜଣେ ପିତା କିମ୍ବା ମାତା ଜୀବିତ ଥାଆନ୍ତି, ତେବେ ସେମାନେ 60% ପାଇବେ। ପୂର୍ବ ନିୟମରେ ଏହା ସ୍ପଷ୍ଟ ନଥିଲା ଯେ ଉଭୟ ପିତାମାତାଙ୍କୁ ପୃଥକ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ କି ନାହିଁ। ଫଳସ୍ୱରୂପ ଅନେକ କ୍ଷେତ୍ରରେ ଜଣେ ପିତା କିମ୍ବା ମାତାଙ୍କ ମୃତ୍ୟୁ ପରେ ମଧ୍ୟ ବର୍ଦ୍ଧିତ ପେନସନ ଜାରି ରହିଥିଲା। ସରକାର ବର୍ତ୍ତମାନ ଏହି ତ୍ରୁଟିକୁ ସଂଶୋଧନ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ଜାଲ ଭାରତ ଆଗରେ ହୋଇଛି ଅକାମୀ। "ମେକ୍ ଆମେରିକା ଗ୍ରେଟ୍ ଏଗେନ୍" ନାରା ଦେଇ ଆମେରିକାର ରାଷ୍ଟ୍ରପତି ଚୌକିରେ ବସିଥିବା ଡୋନାଲ୍ଡ ଟ୍ରମ୍ପ ତାଙ୍କ ନୀତି ଯୋଗୁଁ ଦେଶକୁ ରସାତଳକୁ ନେଇଯିବାକୁ ବସିଛନ୍ତି। ଆମେରିକା ଗ୍ରେଟ୍ ହେବା କଥା ଛାଡ଼ନ୍ତୁ, ଟ୍ରମ୍ପଙ୍କ ନାଲି ଆଖି ଓ ଦାଦାଗିରି ଏତେ ଅତିଷ୍ଠ କଲାଣି ଯେ ଗୋଟିଏ ପରେ ଗୋଟିଏ ବନ୍ଧୁ ରାଷ୍ଟ୍ର ଆମେରିକାକୁ ବାଇପାସ୍ କରିବାକୁ ଲାଗିଛନ୍ତି। ସୂଚନାଯୋଗ୍ୟ, ଆମେରିକା ଭାରତର କିଛି ପ୍ରଡକ୍ଟ ଉପରେ 50% ଟାରିଫ ଲଗାଇଛି। ଟ୍ରମ୍ପ ତାଙ୍କ ଚାପ ପକାଇବା ନୀତି ଅନୁସାରେ ଭାରତ ଉପରେ ଏକ ତରଫା ଭାବେ ଏହି ଟାରିଫ ଲଗାଇଛନ୍ତି। ହେଲେ ଆମେରିକୀୟ ରେଟିଂ ଏଜେନ୍ସି ଟ୍ରମ୍ପଙ୍କ ଏହି ନୀତିର ପୋଲ୍ ଖୋଲି ଦେଇଛନ୍ତି। ମୁଡିଜ ଅନୁସାରେ ଭାରତୀୟ ପ୍ରଡକ୍ଟ ଉପରେ 50% ଟାରିଫ ଲଗାଯିବା ପରେ ବି ଏହାର ରପ୍ତାନୀ ବୃଦ୍ଧି ପାଇଛି। ସେପ୍ଟେମ୍ବରରେ ଭାରତ ନିଜ ରପ୍ତାନୀକୁ 6.75% ବଢ଼ାଇଛି। ହେଲେ ଆମେରିକାକୁ ଭାରତର ରପ୍ତାନୀ 11.9% ହ୍ରାସ ପାଇଛି। ଏହା ଦର୍ଶାଯାଉଛି, ଭାରତ ଆମେରିକା କେନ୍ଦ୍ରିତ ବ୍ୟବସାୟ କମ୍ କରି ଅନ୍ୟ ବଜାରରେ ନିଜ ଉପସ୍ଥିତି ବଢ଼ାଇ ସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଭାରତ କେବଳ ଆମେରିକା ଉପରେ ନିର୍ଭର କରି ରହିବ ନାହିଁ। ପରବର୍ତ୍ତୀ ଖବର, ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। ଲାଭ ପାଇବେନି 68 ଲକ୍ଷ ପେନସନଭୋଗୀ। ନଭେମ୍ବର 3 ତାରିଖରେ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ପାଇଁ ସର୍ତ୍ତାବଳୀକୁ ଅନୁମୋଦନ କରିଛନ୍ତି। ଏହା ଜଷ୍ଟିସ ରଞ୍ଜନା ଦେଶାଇଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ତିନି ସଦସ୍ୟ ବିଶିଷ୍ଟ କମିଟି। ଏହା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଆଶାକୁ ଯଥେଷ୍ଟ ବୃଦ୍ଧି କରିଛି। କୁହାଯାଉଛି ଯେ ପ୍ରାୟ 69 ଲକ୍ଷ କେନ୍ଦ୍ରୀୟ ପେନସନଭୋଗୀ ଏବଂ ପାରିବାରିକ ପେନସନଭୋଗୀ ଅଷ୍ଟମ ବେତନ କମିଶନର ପରିସରରୁ ବାଦ ପଡ଼ିବେ। All India defence employees federation ଏହି ପ୍ରସଙ୍ଗ ଉଠାଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ଚିଠି ଲେଖିଛନ୍ତି। ସେମାନଙ୍କର ଯୁକ୍ତି ହେଉଛି ଯେ ନୂତନ ବେତନ କମିଶନ ଲାଗୁ ହେବା ପୂର୍ବରୁ ଅବସର ନେଇଥିବା ବ୍ୟକ୍ତି କିମ୍ବା ଅବସର ନେବାକୁ ଥିବା କର୍ମଚାରୀମାନଙ୍କୁ ବାଦ ଦେବା ଅନ୍ୟାୟ। ଅଷ୍ଟମ ବେତନ କମିଶନ ଏହାର ରିପୋର୍ଟ ପ୍ରସ୍ତୁତ କରିବାକୁ ପ୍ରାୟ 18 ମାସ ସମୟ ନେବ। ତାପରେ ହିଁ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଦରମା ଗଠନ କ'ଣ ହେବ, ପେନସନ କିମ୍ବା ଦରମା କେତେ ବୃଦ୍ଧି ପାଇବ, ପେନସନଭୋଗୀମାନେ ଲାଭ ପାଇବେ କି ନାହିଁ ଇତ୍ୟାଦି ସେଥିରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ପୁଣି ରାଜଧାନୀ ଦିଲ୍ଲୀରେ ଆଉ ଏକ ଭୟଙ୍କର ବିସ୍ଫୋରଣ। ମହିପାଳପୁରର ରେଡିସନ ହୋଟେଲ ନିକଟରେ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ଏପର୍ଯ୍ୟନ୍ତ ସରିନଥିବା ବେଳେ ଆଉ ଏକ ବିସ୍ଫୋରଣ ହୋଇଛି। ମହିପାଳପୁର ଅଞ୍ଚଳର ରାଡିସନ ହୋଟେଲ ନିକଟରେ ଏକ ଜୋରଦାର ବିସ୍ଫୋରଣ ପରି ଶବ୍ଦ ଶୁଣିବାକୁ ମିଳିଥିଲା, ଯାହାଦ୍ୱାରା ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତିନୋଟି ଅଗ୍ନିଶମ ବାହିନୀ ଗାଡ଼ି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ବିଭାଗ ଅନୁଯାୟୀ, ସେମାନେ ଗୁରୁବାର ସକାଳ ପ୍ରାୟ 9ଟା 18ରେ ଫୋନ୍ ପାଇଥିଲେ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ପୋଲିସ ବିସ୍ଫୋରଣର କାରଣ ତଦନ୍ତ କରୁଛି। ଏହା ଉଲ୍ଲେଖନୀୟ ଯେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପରଠାରୁ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ଛକ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସେହି ରାସ୍ତା ଦେଇ ଯାଉଥିବା ସମସ୍ତ ଯାନବାହନ ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ପୂରଣ ହେବ ଦୀର୍ଘ 17 ବର୍ଷର ସ୍ୱପ୍ନ, ବାସ୍ତବ ରୂପ ନେବାକୁ ଯାଉଛି ଗ୍ରେଟର ବ୍ରହ୍ମପୁର ନକ୍ସା। ପୂରଣ ହେବ ଦୀର୍ଘଦିନର ସ୍ୱପ୍ନ। ଗ୍ରେଟର ବ୍ରହ୍ମପୁର ନକ୍ସା ଏବେ ବାସ୍ତବ ରୂପ ନେବାକୁ ଯାଉଛି। 17 ବର୍ଷ ପରେ ସହରର ପାର୍ଶ୍ୱବର୍ତ୍ତୀ 14ଟି ପଞ୍ଚାୟତ ବ୍ରହ୍ମପୁର ମହାନଗର ନିଗମରେ ମିଶ୍ରଣ ନେଇ ରିଜଲ୍ୟୁସନ ଦାଖଲ କରିବାକୁ ଗ୍ରେଟର ବ୍ରହ୍ମପୁର ପାଇଁ ବାଟ ଫିଟିଛି। ବ୍ରହ୍ମପୁର ମହାନଗର ନିଗମରେ ମିଶିବାକୁ 14ଟି ପଞ୍ଚାୟତ ଦେଇଛନ୍ତି ରିଜଲ୍ୟୁସନ। 2008ରେ ସହର ପାର୍ଶ୍ୱବର୍ତ୍ତୀ 18ଟି ପଞ୍ଚାୟତ ମିଶ୍ରଣ ପାଇଁ ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ ଜାରି କରିଥିଲେ। କିନ୍ତୁ ବିଭିନ୍ନ ଆନୁଷଙ୍ଗିକ ସମସ୍ୟା କାରଣରୁ ମିଶ୍ରଣ ପ୍ରକ୍ରିୟା ବିଳମ୍ବ ହୋଇଥିଲା। ଏହାକୁ ନେଇ ମାମଲା ହାଇକୋର୍ଟକୁ ଯାଇଥିବା ବେଳେ 14ଟି ପଞ୍ଚାୟତ ବ୍ରହ୍ମପୁର ମହାନଗର ନିଗମରେ ମିଶ୍ରଣ ପାଇଁ ରାଜି ହୋଇଛନ୍ତି। ଏ ସମ୍ପର୍କିତ ରେଜୁଲେସନ ସହ ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ସହରାଞ୍ଚଳ ଉନ୍ନୟନ କର୍ତ୍ତୃପକ୍ଷ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଠାଇଛନ୍ତି ନିଗମ କର୍ତ୍ତୃପକ୍ଷ।
ପରବର୍ତ୍ତୀ ଖବର, ଅଙ୍ଗନବାଡି କେନ୍ଦ୍ରରେ ଅଣ୍ଡା ବଣ୍ଟନକୁ ନେଇ ଅସନ୍ତୋଷ, ଖଣ୍ଡନ କଲେ ଯାଞ୍ଚ କମିଟି ସଭାନେତ୍ରୀ। କଳାହାଣ୍ଡି କେସିଙ୍ଗା ସମନ୍ୱିତ ଶିଶୁ ବିକାଶ ଅଧୀନସ୍ଥ ବାଷ୍ଟିକୁଡ଼ି ଅଙ୍ଗନବାଡି କେନ୍ଦ୍ରରେ ଅଣ୍ଡା ଓ ଛତୁଆ ବଣ୍ଟନକୁ ନେଇ ନିର୍ଦ୍ଦିଷ୍ଟ ହିତାଧିକାରୀ ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ରାଜ୍ୟର ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ଅଣ୍ଡା ଗୋଟାଏ ପ୍ରତି 5 ଟଙ୍କା ଲେଖାଏଁ ଦେଉଥିଲେ। କିନ୍ତୁ ବଜାର ଦରରେ ଅଣ୍ଡା ପ୍ରତି 7 ଟଙ୍କା ବିକ୍ରୟ ହେଉଥିଲା। ଅଙ୍ଗନବାଡି କେନ୍ଦ୍ରର କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ଅଣ୍ଡା ପ୍ରତି 2 ଟଙ୍କା ନିଜସ୍ୱ ଅର୍ଥରୁ ଖର୍ଚ୍ଚ କରି ସପ୍ତାହରେ 3ଟା ଲେଖାଏଁ ଅଣ୍ଡା ହିସାବରେ ମାସକୁ 12ଟି ଅଣ୍ଡା ହିତାଧିକାରୀଙ୍କୁ ସୁଚାରୁ ରୂପେ ବଣ୍ଟନ କରୁଥିଲେ। କିନ୍ତୁ ପାଷ୍ଟିଗୁଡ଼ି ଅଙ୍ଗନବାଡି କେନ୍ଦ୍ର 2ରେ ହିତାଧିକାରୀ ନ ବୁଝି ନ ସୁଝି ଅଙ୍ଗନବାଡି କର୍ମୀ ଖାଇ ଦେଉଛନ୍ତି, କମ୍ ଦେଉଛନ୍ତି ବୋଲି ମିଥ୍ୟା ଅଭିଯୋଗ କରିଥିବା ଜଣାପଡ଼ିଛି। ରାଜ୍ୟ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଗତ ମାର୍ଚ୍ଚ 2025ରୁ ଅଣ୍ଡା ପ୍ରତି 7 ଟଙ୍କା ଲେଖାଏଁ ଦେଉଛନ୍ତି। କିନ୍ତୁ ପାଷ୍ଟିଗୁଡ଼ି ଗ୍ରାମର ନିର୍ଦ୍ଦିଷ୍ଟ ବ୍ୟକ୍ତି କମ୍ ଅଣ୍ଡା ଦେଉଛନ୍ତି ବୋଲି ଯେଉଁ ଅଭିଯୋଗ କରିଛନ୍ତି, ତାହା ଭିତ୍ତିହୀନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଦେଖାଦେଲା ଚାଉଳର ସଙ୍କଟ, ରାସନ କାର୍ଡରେ ଆଉ ମିଳିବନି ଚାଉଳ। ସୂଚନା ଅନୁସାରେ, ବିଶ୍ୱରେ ବଢ଼ିଲା ଚାଉଳ ସଙ୍କଟ। ବିଭିନ୍ନ ଦେଶରେ ଦେଖାଦେଇଛି ଚାଉଳର ଅଭାବ। ତେବେ ସୂଚନା ଅନୁଯାୟୀ, ଧାନ ଉତ୍ପାଦନ କରିବା ପଛରେ ଭାରତର ଏକ ଅଗ୍ରଣୀ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ସ୍ଥିତି କାହିଁକି ଉପୁଜିଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଣବାସମତୀ ଚାଉଳ ରପ୍ତାନୀ ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ରହିଛି। ଭାରତର ଏପରି ନିଷ୍ପତ୍ତି ପାଇଁ ବିଶ୍ୱ ପାଇଁ ଏହା ଏକ ବଡ଼ ସମସ୍ୟା ପାଲଟି ଯାଇଛି। ଥାଇଲାଣ୍ଡ, ଭିଏତନାମ, ପାକିସ୍ତାନ ଓ ୟୁଏସ୍ଏ ମିଳିତ ଚାଉଳ ରପ୍ତାନୀ କରାଯାଇଥାଏ। ହେଲେ ଭାରତ ଦେଶର ଏଭଳି ଚାଉଳର ଅଭାବକୁ ନେଇ ବିଶ୍ୱକୁ ଏକ ଶକ୍ତ ଝଟକା ଲାଗିବା ପାଇଁ ଯାଉଛି। କାରଣ ଅନ୍ୟ ଦେଶ ତୁଳନାରେ ଭାରତ ଅଧିକାଂଶ ନିଜର ଚାଉଳ ରପ୍ତାନୀ କରିଥାଏ। ତେବେ ଭାରତର ଅଧିକାଂଶ ଲୋକେ ମଧ୍ୟ ଭାତକୁ ନିଜର ଶ୍ରେଷ୍ଠ ଖାଦ୍ୟ ରୂପେ ଖାଇଥାନ୍ତି। ଭାରତର ଓଡ଼ିଶା ରାଜ୍ୟରେ ଅଧିକାଂଶ ଲୋକେ ଭାତ ହିଁ ତାଙ୍କର ପ୍ରମୁଖ ଖାଦ୍ୟ ଅଟେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ରାସନ କାର୍ଡରେ ଚାଉଳ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥାଏ। ହେଲେ ଯଦି ଆଗାମୀ ସମୟରେ ଏଭଳି ଭାବରେ ଭାରତରେ ଚାଉଳର ସଙ୍କଟ ଜାରି ରହିବ, ତେବେ ରାସନ କାର୍ଡରେ ମଧ୍ୟ ଖାଉଟିମାନଙ୍କୁ ଚାଉଳ ମିଳିବା ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଏମିତି ଦଣ୍ଡ ଦେବୁ ପୁରା ବିଶ୍ୱ ଦେଖିବ। ଦିଲ୍ଲୀ ବିସ୍ଫୋରଣକୁ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ କଡ଼ା ବାର୍ତ୍ତା। ଅମିତ ଶାହ କହିଛନ୍ତି ଯେ ବିସ୍ଫୋରଣରେ ସମ୍ପୃକ୍ତ ଲୋକଙ୍କୁ ଏମିତି ଦଣ୍ଡ ଦେବୁ, ପୁରା ବିଶ୍ୱ ଦେଖିବ। ବିସ୍ଫୋରଣରେ ସମ୍ପୃକ୍ତ ଲୋକଙ୍କୁ ଏତେ କଠୋର ଦଣ୍ଡ ଦିଆଯିବ ଯେ ସେମାନେ ଭବିଷ୍ୟତରେ ଏପରି ଆକ୍ରମଣ କରିବାକୁ ଚେଷ୍ଟା କରିବା ପୂର୍ବରୁ ଦୁଇଥର ଚିନ୍ତା କରିବେ। ସେ ଏହା ମଧ୍ୟ କହିଥିଲେ ଯେ ସେମାନଙ୍କର ଦଣ୍ଡ ବିଶ୍ୱ ପାଇଁ ଏକ ବାର୍ତ୍ତା ଭାବରେ ମଧ୍ୟ କାର୍ଯ୍ୟ କରିବ। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟର ପୋଲିସ ସମ୍ପ୍ରତି ଦିଲ୍ଲୀ ବୋମା ବିସ୍ଫୋରଣର ତଦନ୍ତ କରୁଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ୍ ପୋଷ୍ଟ, ଓବିସିସି ହେବ ପେପରଲେସ୍। ଭୁବନେଶ୍ୱରର ପ୍ରମୁଖ ଟ୍ରାଫିକ୍ ପୋଷ୍ଟ ହେଉଛି ଏଜି ଛକ। ଏହି ଛକ ରାଜ୍ୟର ସମସ୍ତ ଭିଭିଆଇପିଙ୍କ ଯାତାୟାତ ରୋଡ। କାରଣ ଏହି ଛକ ନିକଟରେ ରହିଥିଲେ ଲୋକସେବା ଭବନ, ଏଜି ଅଫିସ, ବିଧାନସଭା, 1 ନମ୍ବର ହାଟ, ରାଜଭବନ ପ୍ରମୁଖ ସ୍ଥାନ। ଫଳରେ ଏହି ଛକ ସବୁବେଳେ ଭିଡ଼ ପରିଲକ୍ଷିତ ହୋଇଥାଏ। ତେବେ ଏହି ଛକକୁ ଖୁବ୍ ଶୀଘ୍ର ନୂଆ ରୂପ ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଏନେଇ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଏହି ଛକରେ ମାଟି ତଳେ ଓ ଉପରେ ଦୁଇ ଥାକିଆ ରାସ୍ତା ନିର୍ମାଣ ହେବ। ରାଜଭବନ ଆଡୁ ଯେଉଁମାନେ ଆସିବେ, ସେମାନେ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ସିଧା କଳ୍ପନା ଆଡ଼କୁ ବାହାରିବେ। ସେହିପରି କ୍ୟାପିଟାଲ ହସ୍ପିଟାଲରୁ ଯେଉଁମାନେ ଆସିବେ, ସେମାନେ ଉପର ରାସ୍ତାରେ ଲୋକସେବା ଭବନ ଆଡ଼କୁ ଯାଇପାରିବେ। ତ ଏନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇନାହିଁ। ବିଭିନ୍ନ ଦିଗକୁ ପର୍ଯ୍ୟାଲୋଚନା କରାଯାଇ ଏହାର ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି କଳ୍ପନା, ଖଣ୍ଡଗିରି ଓ ଜୟଦେବ ବିହାରରୁ ନାଲକୋ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର ନିର୍ମାଣ କରାଯିବ। ପ୍ରାରମ୍ଭିକ ଡିପିଆର୍ ପ୍ରସ୍ତୁତ ହୋଇଥିବା କହିଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ପୁଣି ଉପରମୁହାଁ ସୁନା ଦର। ଗୋଟିଏ ଦିନରେ ଏତେ ବଢ଼ିଗଲା ଦାମ, ରୂପା ବି ବଢ଼ିଲା। କିଛି ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ସୁନା ରୂପା ଦର। ଗୁରୁବାର ସକାଳୁ ସୁନା ରୂପା ଦରରେ ଏତେ ବଡ଼ ପରିମାଣର ବୃଦ୍ଧି ଦେଖିବାକୁ ମିଳିଛି। ଦିଲ୍ଲୀରେ ଦୃଢ଼ ଓ ସଂକେତ ମଧ୍ୟରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 2290 ଟଙ୍କା ବୃଦ୍ଧି ପାଇଛି। ଗୁରୁବାର ପ୍ରାରମ୍ଭିକ କାରବାରରେ ସୁନା ବଜାରରେ ବୃଦ୍ଧି ପରିଲକ୍ଷିତ ହେଉଛି। ସେହିପରି 22 କ୍ୟାରେଟ ସୁନା ଦାମ ଭାରତୀୟ ବଜାରରେ 1,17,150 ଟଙ୍କାରେ ପହଞ୍ଚିଛି। ବୁଧବାର ଅପେକ୍ଷା ଗୁରୁବାର ଦରଦାମ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ସେପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,17,150 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 1,27,800 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜିର ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।